ଦର୍ଶକ ବନ୍ଧୁ, ବାତ୍ୟା ଦାନା ଘର ସଂସାରରୁ ଉଜାଡ଼ିଥିବା ବେଳେ ଆଜି ପହଞ୍ଚିଥିଲା ପାଳିଆବିନ୍ଧା। ଏଇ ଯେଉଁ ପାଳିଆବିନ୍ଧା ପଞ୍ଚାୟତର ଏଇ ଯେଉଁ ପୋଲ ଅଛି, ଆପଣମାନେ ଦେଖୁଛନ୍ତି ଏଇ ପୋଲକୁ, ଯେ ପୋଲରେ ବୁର ଜାମ୍ କରି ତଳିଆ ଅଞ୍ଚଳରେ ଧାନ ଜମିକି କ୍ଷତି କରୁଥିଲା। କିଛି ଗାଁ ଲୋକମାନେ ଏକଜୁଟ ହେଇ ଆସିକି ଏ ବୁରକୁ ସଫା କରୁଛନ୍ତି। କୌଣସି ଖାତିର ନାହିଁ, ଡର ନାହିଁ, ଭୟ ନାହିଁ। ପାଣି ବଢ଼ି ଚାଲିଛି। ଏହି ସମୟରେ ଲୋକମାନେ ଆସି ଏ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ସାଧୁବାଦ ଦେବା ଛଡ଼ା ଆମ ପାଖରେ କିଛି ଭାଷା ନାହିଁ। ଆସନ୍ତୁ ଶୁଣିବା ଏ ବାବଦରେ କିଛି କଥା, ସେମାନେ କାହିଁକି ଏଭଳି କାମ କରୁଛନ୍ତି। ଆସନ୍ତୁ। ଏ ଯେଉଁ କାମ ବର୍ତ୍ତମାନ ପାଣି ଦେଖୁଛନ୍ତି, ପ୍ରବଳ ପାଣି, ଏ ବାବଦରେ ଯେଉଁ ବୁର ସଫା କରୁଛନ୍ତି ଆମର ଜଣେ ଭାଇ, ଆସନ୍ତୁ ତାକୁ ପଚାରି ବୁଝିବା ଯେ ସେ କେମିତି କାହିଁକି ଲୋକମାନଙ୍କୁ ଡାକିକି ଏସବୁ କାମ କଲେ। ଭାଇ, ଆପଣଙ୍କ ନାଁଟା?
ଉପେନ୍ଦ୍ର ମହାପୁରୁ।
ଭାଇ, ଏଇ କାମଟା ଆପଣ କରୁଛନ୍ତି
ଏଇ ଆମ ଗାଁ ବୁଡ଼ି ବାଡ଼ି ଯିବ, ସବୁ ସାପ ବେଙ୍ଗ ଦୁନିଆ ସେ ବୁର ଦିହରେ ରହିଛନ୍ତି। ଆମେ ସେଇଥିପାଇଁ ଆସିକି ସଫା କରୁଛୁ। ଆଉ ପାଣି ବେଶୀ ହେଉଛି, ଧାନ ଫାନ ନଷ୍ଟ ହେଇଯାଉଛି, ଘର ଦ୍ୱାର ପାଣି ପଶିବ, ସେଇଥିପାଇଁ ଆମେ ସଫା କରୁଛୁ।
ମାନେ ଆପଣ ଗୋଟେ କଥା କୁହନ୍ତୁ ଯେ ଏଇ ଯେଉଁ କାମଟି ଆପଣ କଲେ, ଯେ ଏଥିରେ କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଥିଲା?
ଆଉ ଉଦ୍ଦେଶ୍ୟ କିଛି ନୁହେଁ, ଆମ ଗାଁ ଗଣ୍ଡିରେ ପାଣି ଯିବ, ପାଣି ଚାଲିଲାଉଛି, ପଶି ଯାଉଛି, ସାପ ବେଙ୍ଗ ସବୁ ଆମର ଘର ଦ୍ୱାର ଯାଇକି ସବୁ ପଶୁଛନ୍ତି। ତେଣୁକରି ସେ ବୁରକୁ ଆମେ ନଈର ପୁରା ବୁର ହେଇଯାଇଛି, ସେ ଦୃଶ୍ୟରୁ ଆମେ ସେ ବୁରକୁ ସଫା କରିକି ପାଣିଟାକୁ ପାସ୍ କରୁ।
ଆଚ୍ଛା, ଏ ପାଣି ବର୍ତ୍ତମାନ ବଢ଼ି ଚାଲିଛି, ଏହାର କିଛି ବିପଦ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି କି?
ହଁ, ବିପଦ। ପାଣି ଆସ୍ତେ ଆସ୍ତେ ବଢ଼ୁଛି, ଆସ୍ତେ ଆସ୍ତେ ପାଣି ବଢ଼ିକି ଆମର ହେଉଛି କ୍ଷତି ହେଉଛି।
ଆଚ୍ଛା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।